Vishweshwari Medical Store, G43, shop number 14, VSS Nagar.
Lockdown କଡ଼ାକଡ଼ି ପାଳନ କରିବା ପାଇଁ ଆକ୍ସନ ମୁଡ୍ରେ କନ୍ଧମାଳ ପୋଲିସ। କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ସରକାର ମେ 5 ତାରିଖରୁ 19 ଯାଏଁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ କନ୍ଧମାଳ ପୋଲିସ ଓ ପ୍ରଶାସନ ଏବେ ଆକ୍ସନ ମୁଡ୍ରେ। ବିଶେଷ କରି ଫୁଲବାଣୀ, ବାଲିଗୁଡ଼ା ଆଜି ଉଦୟଗିରି ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଫଳରେ ପୋଲିସ ଓ ପ୍ରଶାସନ ସହରଗୁଡ଼ିକରେ ଫୋକସ୍ ଦେଇଛି। ସହରରେ ବାଇକ୍ ଓ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାରେ ପୋଲିସ ବାଉଁଶ ବାନ୍ଧି ରାସ୍ତା ବନ୍ଦ କରିଛି। ସେହିପରି ମାଦିକୁନ୍ଦା ଛକ, ମେଡିକାଲ ଛକ, କୋର୍ଟ ଛକ, ବିଜୁ ପଟ୍ଟନାୟକ ଛକ ସମେତ ଗାନ୍ଧୀ ଛକ, ଗୋପବନ୍ଧୁ ଛକ ଆଦି ସମସ୍ତ ଛକରେ ପୋଲିସ ମୁତୟନ କରାଯାଇଛି। ସେହିପରି କାମ ନଥିଲେ ଘରୁ ପଦାକୁ ନ ବାହାରିବା ପାଇଁ ପୋଲିସ ଓ ପ୍ରଶାସନ ପରାମର୍ଶ ଦେଇଛି। ଆବଶ୍ୟକ ସ୍ଥଳେ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ପରାମର୍ଶ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ଆଦେଶ ଅନୁସାରେ 14 ଡେଜ୍ର ଲକଡାଉନ୍ କମ୍ପ୍ଲିଟ୍ ଷ୍ଟେଟ୍ରେ ଆନାଉନ୍ସ କରାହେଇଛି ଆଜିଠୁ। ଆଣ୍ଡ ତାର ପାଇଁ କନ୍ଧମାଳ ଜିଲ୍ଲାରେ ବି ସବୁ ବିଭିନ୍ନ ଥାନା ଅଞ୍ଚଳରେ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ସକାଳେ 6ଟାରୁ ନେଇକି ଦିନ 12ଟା ଯାଏଁ ସବୁ ଏସେନ୍ସିଆଲ ସର୍ଭିସେସ୍ ଆଲାଉଡ଼ ରହିବ। ଲୋକ ପ୍ୟାନିକ୍ ବାଇଂ କିଛି କରନ୍ତୁ ନାହିଁ, ଜିନିଷ ଗୁଡ଼ା ସବୁ ଆଭେଲେବଲ୍ ଅଛନ୍ତି। ଆଉ ଆମର ଆରେଞ୍ଜମେଣ୍ଟ ଅଛି, ଆମର ଡିପ୍ଲୟମେଣ୍ଟ ଅଛି, ଆମେ ଏନସିଓର କରିବୁ କି ଏ ଲକଡାଉନ୍ ପ୍ରପରଲି ସକ୍ସେସଫୁଲ୍ ରହିବ। ଲୋକଙ୍କୁ ଆମେ କନ୍ଧମାଳ ସବୁ କନ୍ଧମାଳବାସୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ଘରେ ଭିତରେ ହିଁ ରହିବେ। ଯଦି ଅତ୍ୟାବଶ୍ୟକ କିଛି କାମ ପଡ଼ିବ କିଛି, ତାହେଲେ ସେମାନେ ଘରକୁ ଯଦି ବାହାରକୁ ଆସିବେ, ସେମାନେ ମାସ୍କ ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ହ୍ୟାଣ୍ଡ ସାନିଟାଇଜେସନ୍ ଆଉ ହାତକୁ ବାରମ୍ବାର ସାବୁନରୁ ଧୋଇବେ। ମୁଁ ସେମାନଙ୍କୁ ଏଇ ମେସେଜ ଦେବି କି ଆମର ସବୁ ଜିନିଷର ଷ୍ଟକ୍ ଅଛି, କୌଣସି ଜିନିଷର ବି ଅଭାବ ନାହିଁ। ଆପଣମାନେ ଆରାମସେ ଧୀରେ ଧୀରେ କରିକି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ଗହଳି କରିଲେ ସଂକ୍ରମଣର ଚାନ୍ସେସ୍ ଆହୁରି ବଢ଼ିବ, ଏନଫୋର୍ସମେଣ୍ଟ ବି କଡ଼ା ହେବ। ସେଥିପାଇଁ ଆପଣମାନେ ଗହଳି କରନ୍ତୁ ନାହିଁ କିମ୍ବା ପ୍ୟାନିକ୍ ବାଇଂରେ ଯାଆନ୍ତୁ ନାହିଁ।
ସେହିପରି କରୋନାର ଦ୍ୱିତୀୟ ଲହର ବ୍ୟାପିବା ହେତୁ ସମ୍ପୂର୍ଣ୍ଣ ଜୟପୁର ସହରରେ ମଧ୍ୟ ଲକଡାଉନର ପ୍ରଥମ ଦିନର ପ୍ରଭାବ ଦେଖିବାକୁ ମିଳିଛି। ଜୟପୁର ସହରର ମୁଖ୍ୟ ରାସ୍ତାକୁ ଯୋଡୁଥିବା ସମସ୍ତ ସାହି ରାସ୍ତାଗୁଡ଼ିକୁ ବ୍ୟାରିକେଡ୍ ଦ୍ୱାରା ସିଲ୍ କରାଯାଇଛି। ଜୟପୁର ସହରରେ ଥିବା ଦୈନିକ ବଜାରର ଗହଳିକୁ ଆଖି ଆଗରେ ରଖି ଜୟପୁର ପ୍ରଶାସନ ତରଫରୁ ସମସ୍ତ ପରିବା ଦୋକାନୀଙ୍କୁ ମୁଖ୍ୟ ରାସ୍ତା କଡ଼ରେ ସକାଳ 6ରୁ 12ଟା ପର୍ଯ୍ୟନ୍ତ ପରିବା ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ସ୍ଥାନୀୟ ପୋଲିସ କର୍ମଚାରୀ ସହରର ଅନେକ ଅଞ୍ଚଳରେ ଗାଡ଼ିରେ ମାଇକ୍ ଲଗାଇ ମାସ୍କ ପିନ୍ଧିବାକୁ, ଦୂରତ୍ୱ ରଖିବା ପାଇଁ ସଚେତନ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତ 22 ତାରିଖ ଦିନ ମଧ୍ୟରେ ଜୟପୁର ସହରରେ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ରାଇକିଆରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ରାଇକିଆ ବସ୍ଷ୍ଟାଣ୍ଡରେ ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ଲୋକ ଏବଂ ବ୍ୟବସାୟୀଙ୍କୁ ଦୃଷ୍ଟିରେ ରଖି ଅଯଥା ଗହଳିକୁ ଏଡ଼ାଇବା ପାଇଁ ଅସ୍ଥାୟୀ ପନିପରିବା ଦୋକାନ ବଜାର ଖୋଲାଯାଇଛି ଏବଂ ପ୍ରତ୍ୟେକ ଦୋକାନୀମାନଙ୍କ ପାଇଁ ସାମାଜିକ ଦୂରତା ରଖିବା ପାଇଁ ଗୋଲେଇ କରାଯାଇଛି। ସମସ୍ତ ବ୍ୟବସାୟୀଙ୍କ ମୁହଁରେ ମାସ୍କ ପିନ୍ଧିବା ପାଇଁ ପ୍ରଶାସନ ସଚେତନ କରାଇଛି। ରାଇକିଆ ଅଞ୍ଚଳର ସମସ୍ତ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଞ୍ଚଳର ଚୁନପଲ୍ଲୀ ଛକ ଏବଂ ବେରଡାକିଆ ଛକଠାରେ ତନଖି ଫାଟକ କରାଯାଇଛି। ଜରୁରୀକାଳୀନ ସେବାରେ କେହି ଗଲେ ପଚରାଉଚରା କରି ଛଡ଼ାଯାଉଛି, ଅନ୍ୟଥା ବୁଲିବାକୁ ମନା କରାଯାଉଛି। ଲକଡାଉନର ପ୍ରଥମ ଦିନରେ ଅପରାହ୍ନ 12ଟା ପରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସବୁ ଶୂନଶାନ ହୋଇଛି। ରାଇକିଆ ବ୍ଲକରେ ଗତ 3 ଦିନ ମଧ୍ୟରେ 20 ଜଣ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଇକିଆ ବ୍ଲକ ତହସିଲ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅଞ୍ଚଳବାସୀଙ୍କୁ ଏହି କରୋନା ମହାମାରୀ ସମୟରେ ସହଯୋଗ କାମନା କରାଯାଇଛି। ସେହିଭଳି ଚୌଦ୍ୱାରରେ ମଧ୍ୟ ଏହାର ପ୍ରଭାବ ରହିଛି। ଲକଡାଉନରେ ଟାଙ୍ଗି ଚୌଦ୍ୱାର ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିଛି। କିନ୍ତୁ ବ୍ୟବସାୟୀ ଏବଂ ଖାଉଟି ଯେପରି କୋଭିଡ ନିୟମ ଉଲ୍ଲଂଘନ ନ କରନ୍ତି, ତାହା ଉପରେ ପୋଲିସ କଡ଼ାକଡ଼ି ଭାବେ ନଜର ରଖିଛି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ବ୍ୟକ୍ତିଙ୍କଠାରୁ ଉପଯୁକ୍ତ ପ୍ରମାଣ ଦେଖି ପୋଲିସ ଛାଡୁଥିବାର ନଜର ଆସିଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମଧ୍ୟ ଲକଡାଉନ ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନର ପଇଁତରା ଦେଖିବାକୁ ମିଳିଛି। ଗଞ୍ଜାମ ପୋଲିସ ପ୍ରବାସୀମାନଙ୍କ ସ୍ଥଳପଥରେ କଡ଼ାକଡ଼ି ଯାଞ୍ଚ କରିବା ସହ ଜଳପଥ ମଧ୍ୟ କଡ଼ା ନଜର ରଖିବାକୁ ଗଞ୍ଜାମ ଏସ୍ପି ଶ୍ରୀ ବ୍ରିଜେଶ କୁମାର ରାୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଲକଡାଉନକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ଅଭିଯୋଗ ନିମନ୍ତେ ଥାନାକୁ ନ ଆସି ଜିଲ୍ଲାର ଜରୁରୀ ସେବା ନମ୍ବର 112କୁ କଲ୍ କରିବା ପାଇଁ ଅନୁରୋଧ କରାଯାଇଛି। ଅଭିଯୋଗକାରୀଙ୍କ ପାଖରେ ପୋଲିସ ପହଞ୍ଚି ଏଫଆଇଆର ଗ୍ରହଣ କରିପାରିବା ତତ୍ସହ ଜରୁରୀକାଳୀନ ସେବା ନିମନ୍ତେ ଏଡିଡିଏଲ୍, ଏସ୍ପି, ଏସ୍ଡିପିଓ ଏବଂ ସମସ୍ତ ଥାନା ଅଧିକାରୀଙ୍କ ଫୋନ୍ ନମ୍ବର ଜାରି କରିଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ। ଶ୍ରୀ ରାୟଙ୍କ ଏପରି ପଦକ୍ଷେପ ପାଇଁ ଜିଲ୍ଲାବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଲକଡାଉନ ଆଗରୁ ବି ଲାଷ୍ଟ ୱାନ୍ ୱିକ୍ ସେ ବି ଚାଲୁଥିଲା, ପାର୍शियल ଥିଲା। ଆଜି ସେ ସମ୍ପୂର୍ଣ୍ଣ ଲକଡାଉନ ଅଛି। ସେ ସମୟରେ ଦୁକାନ ବଜାର 12 ବଜେ ସେ ବନ୍ଦ हो ଯାଉଥିଲା। ଆଜି ସେ ସମ୍ପୂର୍ଣ୍ଣ ଲକଡାଉନ ଅଛି। जो जो गाइडलाइन के ଦିଆହେଇଛି, जो କ୍ରିୟାବିଧି ଓପେନ୍ ରହିବ, ତାকে ଛାଡ଼ି କରିକେ ଆମେ ଏନସିଓର କରିବୁ କି କିଏ ବି ଅନନେସେସରି ମୁଭମେଣ୍ଟ ନ ହୋଇପାରେ। ସେ ପାଇଁ ମୋବାଇଲ ପାର୍ଟିକୁ ସତର୍କ କରାହେଇଛି। ତା ପାଇଁ ଆମେ जो स्टैटिक पोस्ट भी जनता के सहयोग से ଆମେ କରିଛୁ, ଯେଉଁଠି ସେମାନେ खुद ही वॉलंटियर ଲୋକ ଚେକ୍ କରିବେ, देख करके कि କିଏ ଅଛନ୍ତି ତାଙ୍କ ଏରିଆରେ, କିଏ ଲୋକ ଅନ୍ୟାନ୍ୟ ଏରିଆକୁ ଅଛନ୍ତି, ସେ ବିଷୟରେ ବି ଆମେ ରଖିବା ପାଇଁ କହିଛୁ। पुलिस का जो मोबाइल पार्टी ଅଛି, ସେ भी लोका के ऊपर अननेसेसरी मूवमेंट को कर्टेल କରିବା ପାଇଁ ସେମାନେ ମୁତମଇନ ଅଛନ୍ତି। आदरणीय मुख्यमंत्री महोदय और ऑनरेबल डीजीपी सर दोनों निर्देश ଦେଇଛନ୍ତି कि जो ग्रीवेंसेस ଅଛି ସେ ଶୁଣାଯିବ। ଆମେ ବି ବହୁତ ଥରେ जो भी ପୋଲିସ ପେଟ୍ରୋଲିଂ ପାର୍ଟି ଯାଉଛି, ସେ ସମୟରେ ବି ଆମେ କହିଛୁ କି ଗାଁ ଗାଁରେ ସେ ମାମଲେ को ବୁଝିଦେବେ और ସେଠି ହିଁ ମାମଲେ के ନିସ୍ତାରଣ କରିବା ପାଇଁ ପ୍ରକ୍ରିୟା ଷ୍ଟାର୍ଟ କରିବେ। अगर ଏମିତି ଜଣା ପଡ଼ିବ କିଛି କଗ୍ନିଜେବଲ୍ ଅଫେନ୍ସ ହୋଇଛି, ତ ସେ ସେଠି ହିଁ ଏଫଆଇଆର୍ ନେଇ करके और मामला को ରୁଜୁ କରିବେ। और ग्रीवेंस का निस्तारण କରିବା ପାଇଁ ଆମେ ତମାମ जो ଫୋନ୍ ଅଛି ते ଦେଇଛୁ। ସାଙ୍ଗେ ସାଙ୍ଗେ 112 बहुत सक्रिय ଅଛି। 112 नंबर पे पब्लिक डायल करे, 100 नंबर पर भी डायल କରିବେ, ତାପରେ ବି ଶୁଣାଯିବ, लेकिन 112 नंबर पे डायल କରିବେ, ତାଙ୍କ ଶୁଣାନି ହେବ और जो भी निर्देश से क्या नाम है ଆମେ ପାଖରେ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ଆମେ ଯଥେଷ୍ଟ ଯଥୋଚିତ କାରବାଇ ଗ୍ରହଣ କରିବୁ।
ସେହିଭଳି 14 ଦିନିଆ ଲକଡାଉନର ପ୍ରଥମ ଦିନରେ ପ୍ରଭାବ ମଧ୍ୟ ରାଜଗାଙ୍ଗପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନ ଯେପରି ନୟାର ଚୌକ, ବାବା ଚୌକ, ଲିପୁଲୋଇ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ହେଲମେଟ୍, ମାସ୍କ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ ଯେଉଁମାନେ ଏହି ଲକଡାଉନ ସମୟରେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ କେଉଁ କାମରେ ବାହାରୁଛନ୍ତି ଏବଂ କେଉଁଥିପାଇଁ ଯାଉଛନ୍ତି ସେ ନେଇ ଯାଞ୍ଚ କରିଥିଲା ପୋଲିସ। ଏଥିସହ ମୋଟର ସାଇକେଲରେ ଦୁଇ ଜଣ ନ ଯିବାକୁ ମଧ୍ୟ ମନା କରାଯାଇଥିଲା। ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସବ୍ ଇନ୍ସପେକ୍ଟର ପିକେ ବେହେରା, ମୁକୁନ୍ଦ ମୁରାରୀ ପାତ୍ର ଓ ଅନ୍ୟାନ୍ୟ ପୋଲିସ କର୍ମୀଙ୍କ ଦ୍ୱାରା ଲକଡାଉନର ପ୍ରଥମ ଦିନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଫୁଲବାଣୀ ସୁନୀଲ ପଟ୍ଟନାୟକ, କୋରାପୁଟ ଜୟପୁରରୁ ଏ ଦୁର୍ଗା ପ୍ରସାଦ, କନ୍ଧମାଳ ରାଇକିଆରୁ ରଜତ କୁମାର ନାୟକ, କଟକ ଚୌଦ୍ୱାରରୁ ଅରୁଣ ନାୟକ, ଗଞ୍ଜାମ ଛତ୍ରପୁରରୁ ନିରଞ୍ଜନ ପାଢ଼ୀଙ୍କ ସମେତ ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.